ଅକ୍ଷୟ ଭଲ ପାଉଥିଲେ ଡାକ୍ତରୀ ଛାତ୍ରୀଙ୍କୁ। ଡାକ୍ତରୀ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କୁ ଭଲ ପାଉଥିଲେ। ଏମିତିକି ରାତିରେ ଡାକି କଥାବାର୍ତ୍ତା ହେଉଥିଲେ, ବୁଲାବୁଲି ବି କରୁଥିଲେ, ଯାହାକୁ ଦେଖି ଇନସିକ୍योर ହେଲେ ଅକ୍ଷୟ ଓର୍ଫ ଡିଜେ ଆଜେକ୍ସ। ଆଉ ସେ ସମ୍ପର୍କ ରଖିବା ଆରମ୍ଭ କଲେ ରିୟାଙ୍କ ସହିତ। ସେ ସମ୍ପର୍କ ନା ସେକ୍ସୁଆଲ ଥିଲା, ନା ସେଥିରେ ଅନ୍ୟ କିଛି ଥିଲା। କେବଳ ପିସ୍ ଅଫ୍ ମାଇଣ୍ଡ ପାଇଁ ସେ ତାଙ୍କ ସହିତ ସମ୍ପର୍କ ରଖୁଥିଲେ।
ମୁଁ ତମେ ଚିଟ୍ କରିବା ଚକ୍କରରେ ନଥିଲି। ମୁଁ ଜଷ୍ଟ ମେଣ୍ଟାଲ ପିସ୍ ଚାହୁଁଥିଲି। ତମେ ଏମିତି ନିଜ ପିସ୍ ପାଇବାକୁ ରଶ୍ମି ସାଙ୍ଗେ କଥା ହେଇଛି, ଯାହା ବି ତମର ଅଛି, ମୁଁ ବି ପିସ୍ ପାଇବାକୁ ଚାହିଁକି ତା ସାଙ୍ଗେ ଖାଲି କଥା ହେଇଥିଲି।
ତେବେ ଏ ତ ହେଉଛି ଆଜେକ୍ସ ବା ଅକ୍ଷୟ କହିଥିବା କଥା, ଯାହା ଗତକାଲି ଅଡିଓ କଲ୍ରେ ସାମ୍ନାକୁ ଆସିଥିଲା। କିନ୍ତୁ ଏହାପରେ ବାସ୍ତବିକ ଘଟଣା କ'ଣ ସେୟା ଥିଲା ଯାହା ଅଡିଓ କଲ୍ରେ ଅକ୍ଷୟ କହିଲେ? ଆଉ କାହିଁକି କେବଳ ଅକ୍ଷୟ ହିଁ ଜୀବନ ହାରିଲେ? ଯଦି ସେତିକି ପ୍ରେମ କରୁଥିଲେ ତାଙ୍କର ସେଇ ଡାକ୍ତରୀ ବାନ୍ଧବୀ, ତାହେଲେ ସେ କାହିଁକି ସେଭଳି କିଛି ନ କଲେ? ତେବେ ସବୁ ଗୋଲ ଗୋଲ ଘଟଣା ଉପରୁ ପର୍ଦ୍ଦା ଉଠାଇବା ପାଇଁ ଖାରବେଳ ନଗର ଥାନା ପୋଲିସ ଏ ମାମଲାରେ ଛାନଭିନ କରୁଥିବା ବେଳେ ଡାକ୍ତରୀ ଛାତ୍ରୀ ଆଉ ଆଜେକ୍ସଙ୍କ ମୋବାଇଲ ଫୋନ୍, ଲ୍ୟାପଟପ୍କୁ ସାଇବର ଥାନା ପୋଲିସ ଯାଞ୍ଚ କରୁଛି। ଦୁହିଁଙ୍କ ମୋବାଇଲ ଏବଂ ଲ୍ୟାପଟପ୍ରୁ ସବୁ ସବିଶେଷ ସୂଚନା ପାଇବା ପାଇଁ ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ବି ଗଠିତ ହୋଇଛି। ପୋଲିସ ପ୍ରଥମରୁ 306 ଦଫା ଲଗାଇ ରୁଜୁ କରିଛି, ଅର୍ଥାତ୍ ଜଣକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା। ତେବେ ଆତ୍ମହତ୍ୟା ପାଇଁ କାହିଁକି ଏବଂ କେଉଁ ଜିନିଷ ତାଙ୍କ ଡାକ୍ତରୀ ବାନ୍ଧବୀଙ୍କର ପ୍ରବର୍ତ୍ତାଇଲା ଆଜେକ୍ସକୁ, ଯିଏକି ନିଜର ଅଡିଓ କଲ୍ ସାରା ହିଁ କହି ଚାଲିଛନ୍ତି ଯେ ମୁଁ ତୁମକୁ ଭଲ ପାଉଛି, ମାନୁଛନ୍ତି ଏବଂ ତା ସହିତ କହୁଛନ୍ତି ବାପା ମାଙ୍କ ଠାରୁ ତମେ ମୋତେ ଅଧିକ ଭଲ ପାଉଥିଲ।
ତମେ ଜାଣିଛ, ଲାଇକ୍ ମୋ ମା ବାପା ଲଭ୍ ପାଇନି, ସବୁଆଡ଼ୁ ଏମିତି ହେଇଛି। ସୋ ଯଦି ତମେ ଲଭ୍ ନ ଦେବ, ମାଇଣ୍ଡ ଡାଇଭର୍ଟ ହେବନି।
ତେବେ ସବୁ ଜିନିଷ ଗୋଟିଏ ସମ୍ବେଦନଶୀଳ ମାମଲା ହୋଇସାରିଛି। କାହିଁକି କେବଳ ଗୋଟିଏ ଲୋକ ହିଁ ନିଜ ଜୀବନ ହାରିଲା, ଆଉ କାହା ଉପରେ ଫରକ ବି ପଡ଼ିଲା ନାହିଁ? ତେବେ ମିଳିଥିବା ଆଜେକ୍ସଙ୍କ ମେଲ୍ ଅଡିଓ କ୍ଲିପ୍ ଆଉ ବିଭିନ୍ନ ଫଟୋକୁ ପୋଲିସ ଟେକ୍ନିକ୍ କରି ଯାଞ୍ଚ କରିବା ସହିତ ଡାକ୍ତରୀ ବାନ୍ଧବୀଙ୍କର ମୋବାଇଲରୁ କିଛି ତଥ୍ୟ ମିଳିବ କି ନା, ସେ ନେଇ ମଧ୍ୟ ପୋଲିସ ମୁହଁ ଖୋଲି ନାହିଁ। ତେବେ କେଉଁ କେଉଁ ଦିଗକୁ ନେଇ ତାଙ୍କୁ ଜେରା କରାଯିବ ଏବଂ ଯେଉଁଠି ଗତକାଲି ଜେରା ବେଳେ ଡାକ୍ତରୀ ଛାତ୍ରୀ ଦେଇଥିବା କିଛି ବୟାନ ସହିତ ଆଜେକ୍ସଙ୍କ ମେଲ୍ର ବାର୍ତ୍ତା ବି ମେଳ ଖାଉଛି। ଆଉ ଆଜେକ୍ସଙ୍କ ଠାରୁ ଦୂରେଇ ରହିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କ ପିଛା କରି ତାଙ୍କୁ ହଇରାଣ କରୁଥିବା କଥା ମଧ୍ୟ କହିଥିଲେ ଛାତ୍ରୀ ଜଣକ ଏବଂ ଯେଉଁ କଥା ମଧ୍ୟ ଆଜେକ୍ସ କହିଥିଲେ, କାହିଁକି ନା ସେଦିନ ରାତିରେ ବି ସେ ଯାଇଥିଲେ ଏବଂ ଉଭୟ ତାଙ୍କ ବାନ୍ଧବୀ ଏବଂ ସେଇ ଡାକ୍ତର ପୁରୁଷ ବନ୍ଧୁଙ୍କୁ ଏକାଠି ମଧ୍ୟ ଦେଖିଥିଲେ। ଆଉ ଏହା ସହିତ ମଧ୍ୟ ବହୁତ କିଛି ଜିନିଷ ଯୋଡ଼ିଥିଲେ, ଯେମିତିକି ମୁଁ ତୁମର ପ୍ୟାଣ୍ଡା, ମୁଁ ତୁମ ପାଣ୍ଡୁ, ବେବି, ଖଡ଼ୁସ, କଞ୍ଜୁସ, ମୁଁ ତୁମ ପ୍ରେମିକ, ସବୁକିଛି ଫିଲ୍ମି ଫିଲ୍ମି ଥିଲା। ହେଲେ ଫିଲ୍ମି ଫିଲ୍ମି ପ୍ରେମର ରିଆଲିଟି ଯେ ଏତେ ଦର୍ଦନାକ ଏବଂ ବାସ୍ତବତାରେ ଏତେ ବିଭତ୍ସ ଆଉ ଭୟଙ୍କର, ତାହା ସତରେ ଦେଖିଲେ କେହି ବି ବିଶ୍ୱାସ କରିପାରିବ ନାହିଁ ଏବଂ ସମସ୍ତେ କହିବେ ସୁନ୍ଦର ସୁନ୍ଦର ଫଟୋ ପଛର ଏଇ ଦର୍ଦନାକ କାହାଣୀ ଯେ ଆଜେକ୍ସକୁ ଆଣି କେଉଁ ମୋଡ଼ରେ ଛିଡ଼ା କରିଦେଇଥିଲା। ସେ କହିଥିଲେ ଯେ ଯିବା ପୂର୍ବରୁ ମୁଁ କେବଳ ନିଜ ପ୍ରେମକୁ ପ୍ରମାଣ କରିବା ପାଇଁ ନିଜ ବାପା ମା, ନିଜ କ୍ୟାରିୟର, ନିଜର ନେକ୍ସନ୍ ଇଭି ଆଉ ତା ସହିତ ସବୁକିଛି ଛାଡ଼ି ଚାଲିଯାଉଛି।
I love you a lot and ମୋ କରିୟର, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି, ମୋ ନେକ୍ସନ୍ ଇଭି, ମୋର ମାଇ ଏଭ୍ରିଥିଙ୍ଗ ମୁଁ ସବୁ ଛାଡ଼ିକି ଯାଉଛି just to prove that I love you. So କୁହନ୍ତି ନା, ଲୋକ କୁହନ୍ତି, तू प्यार में तुम मेरे जान दे सकते हो, ठीक है, मैंने दे दिया तुम्हारे प्यार में जान।
କ'ଣ ବାସ୍ତବିକ ପ୍ରେମକୁ ପ୍ରମାଣର ଆବଶ୍ୟକତା ରହିଛି? ତାହା ବୋଧହୁଏ ଆଜେକ୍ସ ଭାବୁଥିଲେ, କିନ୍ତୁ ଅପରପକ୍ଷରେ ପ୍ରେମିକା କ'ଣ ଭାବୁଥିଲେ ତାହା ହେଉଛି ମୂଳ କଥା। କାହିଁକିନା ପ୍ରେମିକାଙ୍କର ଷ୍ଟେଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ଯଦି ପ୍ରେମ ହେଉଛି ତେବେ ଦୁଇଟି ଯାକ ବ୍ୟକ୍ତି କଷ୍ଟ ପାଇବା କଥା, କିନ୍ତୁ ଜଣିଏ କଷ୍ଟ ପାଇ ଆରପାରିକୁ ଚାଲିଗଲେ, ହେଲେ ଆର ଜଣକ ଏବେ ବି ଗୋଟିଏ ନିଶ୍ଚିନ୍ତ ଅବସ୍ଥାରେ ରହିଛନ୍ତି। ଦେଖିବାକୁ ବାକି ରହିଲା ମିଡ଼ିଆର ଆକଳନ ଏବଂ ତା ସହିତ ପୋଲିସର ତଦନ୍ତ ଏ ଘଟଣାକୁ ଏବେ କେଉଁ ନୂଆ ଦିଗକୁ ନେଇକି ଯାଉଛି ଆଉ ଘଟଣାରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି। Bureau report, Satyapath news.